ଜଣେ କର୍ମଚାରୀ ହେ, ମୋର ନାଁ ଚତୁର୍ଭୁଜ ସାହୁ। ମୁଇଁ ତେତେଲ ଟିକରା ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ପୋଷ୍ଟିଂ ଅଛେ। ଆମେ ଦୀର୍ଘ 3 ମାସ ହେଲାନ ଆଜ୍ଞା, ଆମେ ଆମର ଦରମା ନାଇଁ ପାଇବାର୍, ଯେନ୍ଥିର୍ ଲାଗି ଆମର ଘର ଚଲାବାର୍, ଛୁଆ ପିଲାକର ପାଠ ପଢ଼ା ସବୁଥିରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁନୁ ଆଜ୍ଞା। ଆମେ ଆମର ଅଫିସକେ ଆସିଛୁ ଇଥିର୍ ଲାଗି ଯେ ଆମର ଦରମା କେବେ ହେବା। ସେମାନେ କହୁଛନ୍ 2-3 ଦିନ ଭିତରେ ହେଇଯିବା ବୋଲୁଛନ୍। ଯଦି 5 ତାରିଖ ଆମର ଦରମା ନାଇଁ ହେଲା, ଆମେ କଲମଛାନ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ ଆରୁ ଆମେ ଅଫିସକେ ତାଲା ଦେଇକରି ଆମେ ବସବାର୍କେ ବାଧ୍ୟ ହେମୁ। କହୁଛନ୍ କି 2-4 ଦିନ ଭିତରେ ହେଇଯିବା, ଯେନ୍ଟାକି ଆମର ଚେୟାରମ୍ୟାନ୍ ଇହାଦେ ନାଇନ, ଚେୟାରମ୍ୟାନ୍ ଆଜ୍ଞା ଚାର୍ଜରେ ନାଇନ, ସେଥିର୍ଲାଗି ସେ କହିଛନ୍ 2-4 ଦିନ ଭିତରେ ହେଇଯିବା ବୋଲି କହିଛନ୍। ଆମେ ଆଜ୍ଞା ଆମର ଛୁଆ ପିଲା ମରବେ, ଆମର କୁଟୁମ୍ବ ବାଟୁମ୍ବ ମରବେ, ତ ଆମେ ବି ଇନ ଆଜ୍ଞା ତାଲା ଦେଇକରି ଆମେ ବି ଇନ ଅହରାତ୍ର ଧାରଣା ଦେମୁ ଆଜ୍ଞା।
Sambalpuri News.